ମୋ ନାଁ ନବୀନ ଚନ୍ଦ୍ର ପଟ୍ଟନାୟକ। ମୋତେ ନବୀନଜୀ କହିଲେ ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି। ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି ଅଲ୍ ଓଡ଼ିଶାର ମୁଁ ଚେୟାରମ୍ୟାନ୍ ଅଛି। ଆମର 35ଟା 40ଟା ଶାଖା ରହିଛି, ତାକୁ ବୁଝାବୁଝି କରିବା ମୁଁ ସେଇ ବିଷୟରେ ଅଛି।
ଆଜ୍ଞା, ଆଉ ଯେଉଁ କଳିଙ୍ଗ ବିହାର ମହାକାଳେଶ୍ଵର ମନ୍ଦିରରେ ନନ୍ଦ ଉତ୍ସବ ପାଳନ ହେଉଛି, ଏ କେତେ ବର୍ଷ ହେଲାଣି ପାଳନ ହେଉଛି?
ଏଇଟା ପ୍ରକୃତରେ ଆମର 20-25 ବର୍ଷ ହେଇଗଲା। 24 ବର୍ଷ ଏଇ ବର୍ଷ ହେଲା ଆମେ ନନ୍ଦ ଉତ୍ସବ ପାଳନ କରିବାରେ ଏବଂ ଆମେ ଆସନ୍ତା ବର୍ଷକୁ ସିଲଭର ଜୁବଲି କରିବୁ, ଏଇଆ ପ୍ଲାନ୍ କରୁଛୁ।
ଆଜ୍ଞା, ଆଜି ତାର ବିଧି ବିଧାନ କ'ଣ ସବୁ ଥିଲା?
ଆମର ସକାଳୁ ବିଧିବିଧାନ ଅନୁସାରେ ପ୍ରଭାତ କୀର୍ତ୍ତନ ହେଉଛି, ଆରତୀ ହେଉଛି, ନଗର ପରିକ୍ରମା ହେଉଛି, ତୁଳସୀ ଅର୍ପଣ ହେଉଛି ନମ ଭଗବତ ବାସୁଦେବ ମନ୍ତ୍ରରେ। ଆଉ ଆଜିର ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ ଆମେ ବ୍ରାହ୍ମଣ ସେବା, 11 ଜଣ ବ୍ରାହ୍ମଣ, 11 ଜଣ ସନ୍ଥ, ଆଉ ଆମର ଯେଉଁ ନାରାୟଣ ସେବା ହେଉଛି, ଦୁଃଖୀ ଦରିଦ୍ରମାନେ ଯେଉଁମାନେ ଅଛନ୍ତି, ଦରିଦ୍ର ତ କହିହେବନି, ଯେଉଁମାନେ ନିରାଶ୍ରୟ ସ୍ଥଳରେ ଅଛନ୍ତି, ତାଙ୍କୁ ଆମେ ଲୁଗା ପଟା, ଆଜି ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଅନାଥ ପିଲାମାନଙ୍କୁ ମଧ୍ୟ ଆମେ ଡ୍ରେସ୍ ପତ୍ର ଆଜି ଆର୍ଥିକ ସହାୟତା ମଧ୍ୟ ଆମେ ଦେଉଛୁ।
ଏ ଉତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ପ୍ରକୃତରେ ଭାଇଚାରା ସୃଷ୍ଟି କରିବା, ସମସ୍ତେ ସୁଖରେ ରହିବା, ସର୍ବେ ଭବନ୍ତୁ ସୁଖିନଃ। ଆମେ ଭଲରେ ରହିଲେ ହେବନି, ଜଗତ ବି ଭଲରେ ରହିବା ଦରକାର। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ଆମର ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତିର କାମ।
ଜଗତର ପ୍ରତ୍ୟେକ ଜନବାସୀକୁ ଏଇ ଆଧ୍ୟାତ୍ମିକକୁ ନେଇ କ'ଣ ଆପଣ ମେସେଜ?
ଦେଖନ୍ତୁ, ମୁଁ ଏଥିପାଇଁ ବାର୍ତ୍ତା ଦେବି ସତ୍ସଙ୍ଗ ସମିତି ମାଧ୍ୟମରେ ଯେ ଏଇ ଶରୀର ରହିବ ନାହିଁ, ଧନ ସମ୍ପତ୍ତି ରହିବନି, ଏ ସଂସାର ରହିବନି, କିନ୍ତୁ ଯଦି ଆମେ କିଛି ଭଲ କର୍ମ କରିଥିବା, କାହାକୁ ସେବା ଦେଇଥିବା, କାହାକୁ କିଛି ସାହାଯ୍ୟ କରିଥିବା, କାହାକୁ ବସ୍ତ୍ର ଟିକେ ଦେଇଥିବା, କାହାକୁ ଖାଇବାକୁ ଟିକେ ଦେଇଥିବା, ବୃକ୍ଷରୋପଣ ଟିକେ କରିଥିବା, ସିଏ ହିଁ ଆମ ସେଇ ଯଶ ହିଁ ଆମ ସାଙ୍ଗରେ ଯିବ। ତେଣୁ ଏଇ ବାର୍ତ୍ତା ହିଁ ଆମେ ସାରା ଓଡ଼ିଶାରେ ପ୍ରଚାର କରୁ।
ଆଜ୍ଞା, ମୁଁ ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ। ଆମର ଯେଉଁ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସମିତି ଅଛି, ତାର ମୁଁ ପରିଚାଳନା ନିର୍ଦ୍ଦେଶିକା ଅଛି। ଆମର ଏଇଠି ଗୋଟେ ସତ୍ସଙ୍ଗ ସମିତି ଅଛି, ଯେଉଁଟାକି ପାସ୍ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି। ଆମର ଆକ୍ଚୁଆଲି କୃଷ୍ଣ ଭକ୍ତ ଆମେ କୃଷ୍ଣଙ୍କୁ ସେବା କରୁ। ଆଉ ଆମର ଏଇଟା ପ୍ରତିବର୍ଷ, ମାନେ ଆଜି 25 ବର୍ଷ ହେଲା ଏଇଟା ଆମେ ପାଳନ କରିକି ଆସିଛୁ। ଏଇ ନନ୍ଦ ଉତ୍ସବରେ, କୃଷ୍ଣ ଜନ୍ମାଷ୍ଟମୀରେ ଆମେ କୃଷ୍ଣ ଜନ୍ମ ହୋମ କରୁ, ଭଜନ କୀର୍ତ୍ତନ ଏସବୁ କରୁ। ଜନ୍ମାଷ୍ଟମୀ ଦଶମ ସ୍କନ୍ଦ ପାଠ ହୁଏ। କୃଷ୍ଣ ଜନ୍ମ ଉତ୍ସବଟା ଆମର ଧୁମଧାମରେ ପାଳନ କରୁ। ଆମର ସବୁ ସତ୍ସଙ୍ଗ ସେଣ୍ଟର ମାନଙ୍କରେ, ସମିତି ମାନଙ୍କରେ ଏଇ ଉତ୍ସବଟା ଆମର ସୁନ୍ଦର ଭାବେ ପାଳନ କରୁ। ଯେମିତି ଗୋଟେ ମାନେ କମେଇ ପାଇଛି ପିଲା ଗାଁ ଯାକ ମିଳିଲା, ସେଇ ନ୍ୟାୟରେ ବହୁତ ବର୍ଷ ପରେ ଯେହେତୁ ଆମର କୃଷ୍ଣ ଜନ୍ମ ହେଇଛନ୍ତି, ସେ ସୁଖ ଆସିଛନ୍ତି, ସେମାନେ ଯେମିତି ସେ କରିଥିଲେ, ଆମେ ଟିକେ ଛୋଟ ପ୍ରୟାସ କରୁଛୁ। ଆମେ ସେମିତି ମାନେ ମନ ଭରି ଆମେ ଆନନ୍ଦ ମାନେ ବାଣ୍ଟୁଛୁ ଲୋକଙ୍କୁ, ସମସ୍ତେ ଖୁସି। ଆମର ନାରାୟଣ ସେବା, ଦରିଦ୍ର ନାରାୟଣ ସେବା ହେଉଛି, ବ୍ରାହ୍ମଣ ସେବା ହେଉଛି, ଆଉ ଅନ୍ନବସ୍ତ୍ର ଦାନ ହେଉଛି। ଲୋକେ ଆସୁଛନ୍ତି ଆଉ କୀର୍ତ୍ତନ ଭଜନ ଏସବୁ ହେଉଛି, ସମସ୍ତେ ଆନନ୍ଦ ହେଉଛୁ। ସମସ୍ତେ ସାଧୁ ସନ୍ଥ ସନ୍ନ୍ୟାସୀ ସମସ୍ତେ ଆସୁଛନ୍ତି। ସନ୍ନ୍ୟାସୀ ମାନଙ୍କ, ସାଧୁ ସନ୍ଥ ମାନଙ୍କର କିଛି ମାନେ ବାଣୀ ଆମେ ସେମାନେ ଶୁଣାଉଛନ୍ତି। ଆଉ ଗରିବ ମାନେ ବ୍ରାହ୍ମଣ ମାନେ ସେମିତି ଆମେ ଯେମିତି ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରିକି ଆମର ପ୍ରାୟ 1000, 15,000ରୁ 2000 ଭିତରେ ଲୋକ ଆସନ୍ତି। ସକାଳୁ ଚାଲିଥିବ ଆମର, ସକାଳୁ ପ୍ରଭାତ ଆରମ୍ଭ କରୁ, 108 ତୁଳସୀ ଅର୍ପଣ ହୁଏ ଆମର ଭାଗବତ ମନ୍ତ୍ରରେ, ତାପରେ ଭଜନ କୀର୍ତ୍ତନ, ଏମିତି ତାପରେ ତ ଚାଲିଛି ଗୋଟେ ଗୋଟେ ହେଇକି ଆମର ଏମିତି ମାନେ ବହୁତ ଧୁମଧାମରେ ପାଳନ କରୁ। ସତ୍ସଙ୍ଗ ସମିତିର ମୂଳ ଉଦ୍ଦେଶ୍ୟ ହେଲା ଆମେ କେମିତି ଘରେ ଘରେ ମାନେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିପାରିବୁ, ସମସ୍ତଙ୍କ ମନରେ ଯୋଉ ଖୁସିର ମନୋଭାବଟା ଦେଇପାରିବୁ, ଯୋଉଟାକି ଯେମିତି ବାତ୍ସଲ୍ୟ ସ୍ନେହ ମମତା ଯେମିତି ଗୋଟେ ସୃଷ୍ଟି କରିକି ଆମେ ସତ୍ସଙ୍ଗ ମାଧ୍ୟମରେ ଯେମିତି ସମସ୍ତଙ୍କ ପାଖରେ ସ୍ନେହ ପ୍ରେମ ଯୋଉ ଭାବ ଭକ୍ତିଟା ସମସ୍ତଙ୍କ ସଞ୍ଚାର କରିପାରିବୁ, ଏଇଟା ହେଲା ଆମ ଉଦ୍ଦେଶ୍ୟ।
ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସମିତି କଳିଙ୍ଗ ବିହାର ସଭ୍ୟ। ଆଜି ଆମେ ଆଜିର ଜନ୍ମାଷ୍ଟମୀ ଆଉ ନନ୍ଦ ଉତ୍ସବ, ଇଏ ଆମ ସଂସ୍କୃତିର ପର୍ବ। ଆମ ଘରେ ଘରେ ଏ ପର୍ବ ପାଳିତ ହେଉଛି। ପ୍ରତ୍ୟେକଙ୍କ ଘରେ ଗୋଟେ ଗୋଟେ ବାଳଗୋପାଳ ଥିବେ। ଆଜିର ପର୍ବ ଏତେ ସୁନ୍ଦର ଥିଲା। ଆମର ଭଗବାନ କୃଷ୍ଣଙ୍କର ତୁଳସୀ ଅର୍ପଣ ହେଲା। ତାପରେ ଆମର ସମାଜରେ ଯୋଉ ଆମର ସ୍ପିରିଚୁଆଲିଟି ଧୀରେ ଧୀରେ କମି ଯାଉଛି, ଭଗବାନ କୃଷ୍ଣଙ୍କର ସେଇ ଯୋଉ ବାଲ୍ୟ ଲୀଳା, ବାଲ୍ୟ ସଂସ୍କୃତି, ବାଲ୍ୟ ଆଉ।
ନନ୍ଦ ଯଶୋଦାଙ୍କର ଯୋଉ ମହତ୍ ଉଦ୍ଦେଶ୍ୟ, ମାନେ ଭଗବାନ କୃଷ୍ଣଙ୍କୁ ସେ ମା ବାପା ମା ଭାବରେ ପାଇ, ପୁତ୍ର ଭାବରେ ପାଇକି ସେ ଯୋଉ ସମାଜ ପାଇଁ ବାର୍ତ୍ତା ଦେଇଛନ୍ତି, ସେଇଟା ହିଁ ଆଜି ପାଇଁ ଆମେ ସବୁ ଶିଖିପାରିଲେ ବହୁତ ଭଲ କଥା ହବ। ସେ ଜନ୍ମ ନ କରିକି ବି ଭଗବାନ କୃଷ୍ଣଙ୍କୁ ପ୍ରାଣଠୁ ଭଲ ପାଉଥିଲେ, ଯାହା ପାଇଁ ଆଜି ସେ ଚିରସ୍ମରଣୀୟ, ସମସ୍ତଙ୍କ ପାଇଁ ସେ ବନ୍ଦନୀୟ। ଯଦି ମା ଆଉ ବାପାର ନାଁ ନିଆଯାଏ, ନନ୍ଦ ବାବା ଆଉ ଯଶୋଦା ମାୟା। ସେଥିପାଇଁ ଭଗବାନ କୃଷ୍ଣ ତାଙ୍କ ପାଖରେ ବି, ଭଗବାନ କୃଷ୍ଣ ବି ମା ତାଙ୍କ ପାଖରେ ଚିରଋଣୀ, ଯୋଉଥିପାଇଁ କି ସେ ଏତେ ତପସ୍ୟା କରି ଭଗବାନଙ୍କୁ ପାଇଥିଲେ ପୁତ୍ର ଭାବରେ। ତ ତାଙ୍କର ଲୀଳା ତ କହିହବନି। ବାପା ମାଙ୍କ ସ୍ଥାନ ତ କେହି ଆମେ ନେଇପାରିବାନି କୋଉଠି ହେଲେ ବି। ତ ଭଗବାନ ଆଉ ଆମର ଏଇଠି କଳିଙ୍ଗ ବିହାରରେ ପୁରୁଷାର୍ଥ ଆଧ୍ୟାତ୍ମିକ
ପବିତ୍ର ନନ୍ଦୋତ୍ସବ 16/8/2025।
ଯୋଉ ଆମର ନବୀନ ଭାଇନା ଅଛନ୍ତି, ଆମେ ସବୁ ଭାଇନାକୁ ବହୁତ ଆଗରୁ, ଏଇଟା ପ୍ରାୟ 23, 24 ବର୍ଷ ହେଇଗଲାଣି।
ସମାଜସେବୀ ଶ୍ରୀ ମାନବ ଜୀବନ ଉଭୟ ଦିନ ଦଣ୍ଡ କର୍ବେ ଯେ ନର କର୍ମ ଏକାତର ଜୀବନ।
24 ବର୍ଷ ହେଲା ଆମେ ଯୋଉ ପ୍ରୋଗ୍ରାମ, ଏଇଟା ଗୋଟେ ଆମ ପାଇଁ ବହୁତ ଆନନ୍ଦ ଉତ୍ସାହର ପ୍ରୋଗ୍ରାମ, ପୁରା ଅପେକ୍ଷା କରିଥାଉ ଆମେ।
ଛାଡ଼ିଲି ସକଳ ଆଶା।
ମୁଁ ତ ବହୁତ ମୁଁ ଉତ୍କଣ୍ଠାର ସହ ଏଇ ପ୍ରୋଗ୍ରାମକୁ ଉପଭୋଗ କରିବା ପାଇଁ ଆସେ। ଯାହା ଯେତିକି ପ୍ରାଣପ୍ରଣେ ସମସ୍ତଙ୍କ ଚେଷ୍ଟା ଆଉ ସହଯୋଗରେ ପ୍ରୋଗ୍ରାମ ବହୁତ ଆଗକୁ ଯାଏ। ଆଜି ତ ଧୀରେ ଧୀରେ ପ୍ରୋଗ୍ରାମ ବହୁତ ଆଗକୁ ଯାଉଛି, ସମାଜ ପାଇଁ ବହୁତ
ନନ୍ଦରାଜ ନନ୍ଦରାଣୀଙ୍କ ଦରବାରରେ ପ୍ରତିବର୍ଷ ଆମେ ଏଇ ପୁରୁଷାର୍ଥ 2000 ପୁରୁଷାର୍ଥକୁ ଆମେ ଉନ୍ମୋଚନ କରିଥାଉ। ଆଜିର ଆସନ୍ତା ବର୍ଷକୁ ଆମର ଆଶା ଅଛି, ଯଦି ସିଲଭର ଜୁବୁଲି ହେଇପାରିବ, ତାହେଲେ ଭଗବାନଙ୍କର ଯଦି ଆଶୀର୍ବାଦ।
ଭଗବାନଙ୍କ ଜନ୍ମୋତ୍ସବ ତ ମାନେ ଆମେ ଯେତେ ଯୋଉ ମାନେ ଯୋଉ ସ୍ତରରେ ପାରିବୁ କରିବା ପାଇଁ ଚେଷ୍ଟା ମାନେ ଭଗବାନ ବାଲ୍ୟ ଲୀଳାଠୁ ଆରମ୍ଭ କରି କୃଷ୍ଣ ହେଇଛନ୍ତି, ତାଙ୍କର ସବୁ ସେବା ପୂଜା କରିବା, ନନ୍ଦ ରାଜା ରାଣୀ ଆସିବେ, ମାନେ ପୁରା ଆମେ ମଥୁରା ବୃନ୍ଦା ଆଣିକି ଏଠି ଥୋଇଦେବୁ।
ସାରା ଜୀବନ ଧରି ବିଭିନ୍ନ କେତେବେଳେ ବର୍ତ୍ତମାନ ବୟସ ଶେଷ
ତ ଆପଣ ଦର୍ଶକମାନେ ଯଦି ତାକୁ ଏନ୍ଜୟ କରିପାରିଲେ ବହୁତ ବଢ଼ିଆ କରିବେ। ଲୀଳା ଦେଖିବେ, ଭଗବାନ ସୁନ୍ଦର ବେଶ ହେଇଛନ୍ତି, ତାପରେ ନାଚ ଚାଲିବ। ପୁରା ବୃନ୍ଦାବନ ହେଇଯାଏ ଏଠି। ଆପଣ ଦେଖିବେ ଆଉ 5-10 ମିନିଟ୍ ଗଲେ ଖାଲି ବୃନ୍ଦାବନ ହିଁ ବୃନ୍ଦାବନ। ତ ଏବେ ନନ୍ଦରାଜା ଆସିବେ, ଆମେ ସବୁ ଯିବୁ। ହେଲା, ଭଗବାନଙ୍କର ଆଶୀର୍ବାଦ ଏମିତି ଥାଉ ଆମ ସମସ୍ତଙ୍କ ସମସ୍ତେ ସୁସ୍ଥ ରୁହନ୍ତୁ।
ଯେଉଁଠି ଈଶ୍ୱରଙ୍କ ସମେତ ସାଧୁ ସନ୍ଥ ଯୁଗକୁ ଯୁଗ ଜନ୍ମଗ୍ରହଣ କରି ଗଙ୍ଗା ଯମୁନା ନଦୀ ବହିଗଲା ଭଳି ଆଧ୍ୟାତ୍ମିକ ମାର୍ଗକୁ ସରଳ ସାବଲୀଳ ଓ ସୁନ୍ଦର ଭାବରେ ଉପସ୍ଥାପନ କରି ସମସ୍ତ ମାନବ ଜାତିକୁ ଦିଗ୍ଦର୍ଶନ ଦେଇଆସିଛନ୍ତି।
ସମସ୍ତେ ସୁସ୍ଥ ରହି ଏ ପ୍ରୋଗ୍ରାମକୁ ବହୁତ ଆଗେଇ ଭଗବାନ ଭାଇନାଙ୍କୁ ଦୀର୍ଘାୟୁ କରନ୍ତୁ। ତାଙ୍କରି ଆଶ୍ରୟରେ ଆମେ ଚାଲିଛୁ, ନହେଲେ ସେ ନହେଲେ ଏ କାମ କରିବା ଆମେ କେବେ ସ୍ୱପ୍ନ
ମନୁଷ୍ୟ ଜନ୍ମ କେବଳ ଭୋଗ ପାଇଁ ନୁହେଁ, ବରଂ ଯୋଗ ପାଇଁ କର୍ମ କରିବାର କର୍ମ।
ଏ ବହୁତ ସୁନ୍ଦର ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଇ ନନ୍ଦୋତ୍ସବ ପ୍ରତିବର୍ଷ ପାଳିତ ହେଉଛି। ନବୀନଙ୍କର ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ହେଉଛି, ଯାହାଦ୍ୱାରା ସମାଜକୁ ଆଧ୍ୟାତ୍ମିକ ପ୍ରେରଣା ସହିତ ଆଉ ସଂସ୍କୃତିର ସମ୍ବର୍ଦ୍ଧନା ଜ୍ଞାପନ କରୁଛି, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଭାବ ଜାଗରଣ ହେଉଛି ଆଉ ସମାଜ ପାଇଁ ବହୁତ ଶୁଭ ବାର୍ତ୍ତା ଦେଉଛି।
ମୁଁ ଏ ପ୍ରତିମା ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗର ଗୋଟେ ସଭ୍ୟା ଜଣେ। ମୁଁ ଭାଇସ୍ ପ୍ରେସିଡେଣ୍ଟ।
ଆରେ ଭାଇ, ଟିକେ ହୁଳହୁଳି ଦିଅ, କରତାଳି ଦିଅ।
ଇଏ ତ ଆଜିର ନୁହଁ, ଇଏ ଦୀର୍ଘ 24 ବର୍ଷ ହେଲାଣି ହେଉଛି। ଆଉ ଏଇ ଯୋଉ ନନ୍ଦୋତ୍ସବ ଆଉ ଶ୍ରୀକୃଷ୍ଣଙ୍କର ଜନ୍ମ, ଏଇଟା ପାଳିବାର ଉଦ୍ଦେଶ୍ୟ ହେଲା ବାହାରେ ଆଧ୍ୟାତ୍ମିକ ମାନେ ଆଧ୍ୟାତ୍ମିକ ଜିନିଷ ପ୍ରଚାର କରିବା। କାହିଁକିନା ଧୀରେ ଧୀରେ ପିଲାମାନେ ଭୁଲିଗଲେଣି। ଆଜିକାଲି ଲୋକମାନେ ଧୀରେ ଧୀରେ ଭୁଲିଗଲେଣି ଶ୍ରୀକୃଷ୍ଣ କଣ, ମହାଭାରତ କଣ, ରାମାୟଣ କଣ।
ଠିକ ଅଛି।
ଏଇ ଇଏ ପ୍ରୋଗ୍ରାମ ଦ୍ୱାରା ଆମେ ଲୋକମାନଙ୍କୁ ଟିକେ ଜାଗୃତ କରାଉଛୁ। ଅନ୍ତତଃ ପିଲାମାନେ ଯାଇକି ପଚାରିବେ, "ମମି, ଏଇଟା କଣ ହଉଛି?" ତାହେଲେ ତ ମା ମାନେ ବୁଝେଇବେ ଯେ ସେଟା କଣ। କାହିଁକିନା ମା ମାନଙ୍କର ଆଜିକାଲି ପିଲାମାନଙ୍କୁ ମୋବାଇଲ ଦେଇ ଦେଇକି ସେଇଥିରେ ସନ୍ତୁଷ୍ଟ ହେଇଯାଉଛନ୍ତି। ଏ ଜିନିଷଟା ହେବା ଦ୍ୱାରା ମା ମାନେ ବୁଝେଇବେ ଯେ ଶ୍ରୀକୃଷ୍ଣ କଣ, ମହାଭାରତ କଣ, ରାମାୟଣ କଣ। ଆମର ଉଦ୍ଦେଶ୍ୟ ହେଲା ସେଇଆ। ତାହା ଛାଡ଼ିକି ଆମେ ନିଜେ ଏଇ ଯୋଉ ପ୍ରୋଗ୍ରାମ କରୁଛୁ ବୋଲି ଦରିଦ୍ରାୟଣ ସେବା କରୁଛୁ, ବ୍ରାହ୍ମଣ ସେବା ହଉଛି, ସଂଘ ସେବା ହଉଛି, ଆଉ ବୃକ୍ଷରୋପଣ ହଉଛି, ଆଉ ଯୋଉମାନଙ୍କର ଟିକେ ମାନେ ଅସୁବିଧା, ସେ ପିଲାମାନଙ୍କ ବାହାଘର ପାଇଁ ବି ଆମେ
ଜୟ ଜୟ ଶ୍ରୀ ରାଧେ।
ଏଇ ଯୋଉ ଜିନିଷଟା ଆମର ହଉଛି, ସମସ୍ତେ, ଆମେ ତ ନୁହଁ, ଆମ ପାଖ ପାଖ ଯୋଉମାନେ ସବୁ ଅଛନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି। କାହିଁକିନା ଏଇ ଯୋଉ କଳିଙ୍ଗ ବିହାର ଏଇ ଜିନିଷଟା ସବୁଠୁ ବଡ଼ ଆଉ ପ୍ରାୟ 1000 1500 ଲୋକ ଆସନ୍ତି। ଧୀରେ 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 ବଢିଗଲାଣି ଲୋକ।
ଆଉ ଏମିତି ହେଉଛି ଯେ ବୋଧେ ଆମକୁ ଧୀରେ ଧୀରେ ଜାଗାଟା ବି କମ୍ ପଡୁଛି, ଏତେ ଲୋକ ହେଇଗଲାଣି। ସେ ଆମର ନବୀନଜୀଙ୍କ ତତ୍ତ୍ୱାବଧାନ ରହୁଛି, କାହିଁକିନା ସେ ଆମର ପୁରୁଷ ଆଧ୍ୟାତ୍ମିକ ଅଧ୍ୟକ୍ଷ ସେ, ଆଉ ତାଙ୍କ ତତ୍ତ୍ୱାବଧାନ ରହୁଛି। ଆଉ ସେ ଜିନିଷଟା ବଡ଼ ସୁରୁଖୁରୁରେ ହେଇଛି। ସେ ସମସ୍ତଙ୍କୁ ଠିକ ଭାବରେ ଟ୍ରେନିଂ ଦେଇକି ଇଏ କରି ବଡ଼ ସୁରୁଖୁରୁରେ।